ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ତ ଆଜି ହେଉଛି ଗୁରୁବାର। ଆଜି ସମସ୍ତେ ଆସୁଛନ୍ତି, ଆମର ଘର ଲୋକ ସବୁ 11ଟାରେ ପହଞ୍ଚିବେ। ସେମାନେ ପ୍ରଶାନ୍ତି ଏକ୍ସପ୍ରେସରେ ଆସୁଛନ୍ତି। ଏଇଟା ତ କାଲି ବନା ହେଇଥିଲା ରାତିରେ ପେଣ୍ଟଟା। ଆଜି ସେ ଭାଇ ଜଣକ ଆସି ଆଉ ସବୁ ବନେଇବେ। କାଲି ରାତି ହେଇଗଲା ତ ଏତିକି ଏକ ବନେଇକି ସେ ଗଲେ ହେରି, ଦୂରକୁ ଯିବେ ନା, ପୁଣି ଆଜି ଆସିବେ। କଦଳୀ ଗଛ ଆଉ ସବୁ ଯାହା ଯାହା ସରୁ ବ୍ରତ ଉପନୟନ ସବୁ ଲେଖା ହେବ, ସବୁ ଯାହା ଯାହା ଲେଖା ହେବ ହେଲା। ଏବେ ଉପରକୁ ଯିବି, ସବୁ ଗ୍ୟାସ୍ ଚୁଲା ଉପରକୁ ନିଆ ହେଇଗଲାଣି। ବ୍ରେକଫାଷ୍ଟ ଆମ ପାଇଁ ବନେଇଦେବୁ, ତାପରେ ସବୁ ରୋଷେଇ ବାସ ଷ୍ଟାର୍ଟ କରିବୁ। ଲଣ୍ଡା ଆଉ ମୁଁ ମିଶିକିରି ଆଜି ସବୁ ରୋଷେଇ ହେବ, ଭାତ, ଡାଲି, ଖଟା, ତରକାରୀ। ତ ଆଜିଠୁ ପୁରା ବ୍ରତ ଘର ପୁରା ଲାଗିବ, କାଲିଠୁ ହିଁ ଲାଗିଲାଣି। ଆଜି ଅଧା ଜଣ ଆସିଯାଉଛନ୍ତି, ତାପରେ କାଲି ଆସୁଛନ୍ତି କେତେ ଜଣ, ତାପରେ ସଣ୍ଡେ ଦିନ ପ୍ରାୟ ସବୁ ସକାଳୁ ହିଁ ଆସୁଛନ୍ତି। ଏକ୍ଜାମ୍ ଟାଇମ୍ ତ ସମସ୍ତେ ସେଥିପାଇଁ ସଣ୍ଡେ ସକାଳୁ ହିଁ ଆସିବେ ଆଉ ଭୋଜି ଦିନ ହିଁ। ଆଉ ଚାଲନ୍ତୁ ଉପରକୁ ଯିବା। ଉପରେ ସବୁ ଆଜିଠୁ ରୋଷେଇବାସ ସବୁ ଉପରେ ହିଁ ହେବ, ଖିଆ ପିଆ ରୋଷେଇବାସ ସବୁ ଉପରେ। ମୁଁ ପୂଜା କରିଦେଲି ସକାଳୁ ସକାଳୁ, ଗାଧେଇକିରି ସବୁ କାମ ମୋର ସରିଲାଣି। ପୂଜା କରିଦେଲି, ଝିଅ ଗାଧେଇବ, ହବି ଗାଧେଇବେ, ବାବୁ ଗାଧେଇବ। ବାବୁ କହୁଛି ଅଗାଧୁଆ ନା ସମସ୍ତେ ଆସିବେ। ବାବୁଠୁ ଆଜିଠୁ ଆଉ ସ୍କୁଲ ବି ବାବୁ ଯାଉନି, ତାର ଆଜିଠୁ ସ୍କୁଲ ବନ୍ଦ, ପୁଣି ବ୍ରତ ପରେ ଯିବ। ଲଣ୍ଡା ଭାଇ ପୁରା ଜୋରସୋରରେ କୁଟାକୁଟି ଚାଲିଲାଣି, ସେମିଆକୁ ସୁଜିକି ଭାଜି ଦେଲାଣି। ସେମିଆକୁ ସୁଜି ଭାଜିକିରି ହେବ ମସଲା ଉପମା। ତ ଏଇଠି ଚୁଲା ବି ଲାଗି ଆଣା ହେଇଗଲାଣି, ବଡ଼ ଚୁଲା। ଏସବୁ ଏବେ ବ୍ରେକଫାଷ୍ଟ କରିସାରିଲା ପରେ ଏଇଠି ରୋଷେଇ ଷ୍ଟାର୍ଟ କରିଦେବୁ। ଆଉ ପତ୍ର ଜିରା ଟିକେ ଦେ, ପିଆଜ ତ ପକେଇବାନି। ନାଇଁ ନାଇଁ, ବେଶୀ ହେବନି, ଏତିକି ଆଉ ହେବ। ମା ପରିବା କାଟି ଦେଉଛନ୍ତି ସେଠି। କାଲି ଚଣା ବତୁରେଇଥିଲି, ଚଣା ପୁରା ବତୁରି ଯାଇଛି। ଏତେ ସାରା ଚଣା ଆଉ ଘାଣ୍ଟ ତରକାରୀ ପାଇଁ। ସେପଟକୁ କରିବା।
ଏଇଠି ରଖିକି ରୋଷେଇ।
ହଁ, ଆମର ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଲ ପକା ହେଇଗଲା, ଗୋଟେ ପକା ହବ କେତେବେଳେ ଆଉ।
ଗ୍ୟାସଟା ଏଇଠି ରଖିବାକୁ ପଡ଼ିବ, ରାସ୍ତାରେ।
ନାଇଁ ନାଇଁ, ଗ୍ୟାସଟା ସେଇଠି ରଖିଲେ ହବ। ସେଇଟା ଥାଉ, ସେଇଟା ଥାଉ, ଯେମିତି ଅଛି ସେ ତଳକୁ ପକା, ଆଉ ଟିକେ ଲଗେଇଦେବା। ହାଣ୍ଡିଟାକୁ ଏଇଠି ରଖିଦେ। ହଁ, ଗ୍ୟାସଟାକୁ ଆଉ ଟିକେ ସିଆଡ଼କୁ ନେଇଯା। ବନ୍ଦ କରିଦେ, ସେଇଟା ବନ୍ଦ କରିଦେ। ବୁଝିଲେ ସାଙ୍ଗମାନେ, ବଡ଼ ଖନ୍ଦା କ'ଣ ଲାଗିବ, ହଣ୍ଡା ବସିବ, ଲଣ୍ଡା ରାନ୍ଧିବ। ତମେ ଟିକେ ନେଇନା ଗ୍ୟାସ୍ ଚୁଲିରେ ବଡ଼ ଲାଇଟର ଦରକାର ତାକୁ, ଏ ଲାଇଟର ତ ହାତ ପୋଡ଼ିଯିବ ରେ, କ'ଣ କରିବା? ହେଇଯିବ।
ମାଚିସରେ ଲଗେଇ ଦଉଛନ୍ତି।
ମାଚିସ ଲଗେଇ ଦଉଛନ୍ତି, ଲାଇଟର ତୋ ପାଖରେ ଅଛି ଯଦି ବଡ଼ କଥା କହୁଛି ସେ। ଘାଣ୍ଟ ପାଇଁ ପରିବା କଟା ହେଇଗଲା, ଟମାଟୋ କଟା ହେଇଛି, ଆଉ ଟିକେ ଟମାଟୋ ଖଟା ପାଇଁ ଆଉ ଟିକେ କଟା ହେବ। ତ ହଣ୍ଡା ଯାକ ସବୁ ଧୁଆ ହେଇଯାଇଛି। ମା ଟେକି ହଉନି ବାପା, ଏଇ ହଣ୍ଡା ମୁଁ ରାନ୍ଧିକି ସଇଲା। କେଡ଼େ ଭାରି ଏରା ହେଇଛି, ଗୋଟେ ହାତ ଟେକି ଦେଇକି କହିଲା ଆସି। ଏଇଟା ତରକାରୀ, ହଁ ଏଇଟା ତରକାରୀ କରିଦେବା ମଝିଟାରେ, ସଣ୍ଡାରେ ଡାଲି। ସବୁଠୁ ବଡ଼ଟା କୋଉଟା? ହଁ, ସେଇଟା ଭାତ ବସା ହେବ। ଭାତ ପାଣି ହେଲେ ଏପଟେ ବସେଇଦେବା, ବୁଝିଲୁ ନା? ବହୁତ ଲେଟ୍ ହେବ ନହେଲେ। ତୁ ଏଇଟା ଗ୍ୟାସ୍ ଲଗେଇଦେଲୁ, ଲଗେଇବା ରହିବନି ଗ୍ୟାସ୍ଟା। ଆଉ ଟିକେ ବାହାରୁ କାଢ଼ି, ଆଉ କାଢ଼ି, ଆଉ କାଢ଼ି। ହଁ, ଛାଇ ହେଇଯାଉଛି, ଚଳିବ। ଏଇଟା ଆଉ ଟିକେ ଦୂରରୁ ରଖିଦେଲୁନି, ପୁରା ତୋର ଲଗେଇଦେ ତଳୁ, ପୁରା ତଳୁ ଲଗେଇଦେ। ନୂଆ ହାଣ୍ଡିଟା ଖୋଲିଲୁ ପୁରା ଏଇଟା। ଦୂରରୁ ରଖେ ହାତଟା। ଇଏ ବୋପା ମା, ଜୟ ଶ୍ରୀରାମ,
ଜୟ ଜଗନ୍ନାଥ।
ତ ଖନ୍ଦାରେ ଲଣ୍ଡା ବସେଇଦେଲା ଅଣ୍ଡା।
ಸ್ವಲ್ಪ ಸ್ಲೋ ಮಾಡಿಬಿಡ್ತೀನಿ.
ହଁ, ଆଉ ଟିକେ ସ୍ଲୋ କରିଦିଅ।
ಜಾಸ್ತಿ ಇದೆ.
ଏପଟକୁ, ଏପଟେ ଏପଟେ। ବନ୍ଦ ହେଇଗଲା।
ಇದೆ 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 ಇದೆ.
ಇದೆ ନା?
ಸ್ಲೋ ಇದೆ.
ଏଇଟା ଅଦା, ଜିରା, ତାପରେ ଅନାସୀ ଫୁଲ, ଡାଲଚିନି ସବୁ ମିଶେଇକିରି ଗୋଟେ ପେଷ୍ଟ ହେଇଛି। ଏଇଟା ପକେଇବା, ଘାଣ୍ଟରେ ପକେଇବା। ବାସନା ଗମ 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 ବାହାରିବ। କଷିକି ପାଣି ଦେଇଦେବି। ମେନକାର ଚାय ବନେଇବାର ଡିପାର୍ଟମେଣ୍ଟ, ତାର ଚା। ଆମର ବାହାରେ ରୋଷେଇ ଚାଲିଛି, ସେଇଠି ଚା ବନେଇକି ସବୁ ଦବ। क्या शुगर? शुगर इधर, हाँ इधर है, हाँ ये वाला, हाँ यूज मारो। ମୁଁ ଯିବି, ହବି ଆଉ ବାବା ଗଲେଣି ହେରି ଷ୍ଟେସନକୁ ଆଣିବା ପାଇଁ। ସମସ୍ତେ ଷ୍ଟେସନକୁ ଓହ୍ଲି, ମାନେ ଓହ୍ଲି ପଡ଼ି, ଏବେ ଓହ୍ଲି ପଡ଼ିଚେଣି। ଏବେ ମୁଁ ଯିବି, ବନ୍ଦାପଣା ହେବ ତ ଥାଳିରେ ରେଡ଼ି କରିବି। ତାପରେ ସବୁ ମାମୁଁ ଘର ଯାହା ଭାର ଆସିବ ସବୁ ତଳେ ହିଁ ରହିବ, ବେଦୀ ପାଇଁ ଯାହା ସାମାନ ଏବେ ସେ ସବୁ ବନ୍ଦାପଣା ହେବ ତ ମୁଁ ରେଡ଼ି କରି। ମା ଗାଧଉଛନ୍ତି, ଗାଧେଇକି ତାଙ୍କେ ହେଲେ ଆସିବେ ତଳୁ। ତାଙ୍କେ କେତେ ତଳ ଉପର ହେବେ। ବନ୍ଦେଇବାକୁ ଥାଳି ଯୋଗାଡ଼ କରିବି ସବୁ। କାଲି ମଜା ମଜି ସେ ପାଇଁ କରି ରଖିଦେଇଥିଲି ଥାଳି, ଦୀପ ସବୁ। ବାସ୍, ଫୁଲ ସେସବୁ ତ ଯୋଗାଡ଼ କରିଦେବି। ପୂଜା ଥାଳି ଯୋଗାଡ଼ ଦେଲି। ଏବେ କ'ଣ ଟମାଟୋ ଖଟା ଲଣ୍ଡା ବସେଇଥିଲା, କ'ଣ କଲାନି ଦେଖିବି। ନହେଲେ ତ ଖଟାଟା ବସା, ମୁଁ ଆସୁଛି ଯାଇକିରି ବୋଲି। ଆଉ ପାଣି ପକାନା?
ନା।
ଆହୁରି ଶୁଖିଲା କଥା।
ଆଉ ଟିକେ ସିଝିଗଲେ।
ବାସ୍ ହେବା ଉପରେ। ହଁ ମେନକା।
ହଣ୍ଡା।
हाँ मेनका, शुगर, हाँ। नहीं इलो माँ, खीर पायस हो जाएगा। 1 लीटर ना हाफ लीटर?
Half litre.
हाँ, साक आके बेको डाल के खाएगा, हाँ।
ಸಾಕು.
जिसको जास्ती बेको डाल के खाएगा, जास्ती मीठा हो जाएगा तो। हाँ साक, हाँ लंडा
ಇಲ್ಲಿದೆ ಕರಿವೇಪಿಲೆ, ಕೊತ್ತಂಬರಿ, ಮೆಣಸಿನ್ಕಾಯಿ.
ಹಾ. ಮೆಣಸಿನ್ಕಾಯಿ, हाँ।
ହେଇଗଲାଣି, ବନ୍ଦ କରିଦେବି?
हाँ, ବନ୍ଦ କରିଦେ। ଆଉ ଫୁଟୁ, ଆଉ ଘୋଡ଼ା ନା, ଆଉ ଫୁଟୁ। ମେନକାର ଚା ଡିପାର୍ଟମେଣ୍ଟ, ସିଏ ଚା ଏକା ଦିନ ଯେତେ ଦରକାର ସେ ଚା ବନେଇକି ଦେବ। ତାପରେ ଜାଲି ଜାଲି ଡାଲି ଛାଣି ଦେଲା। ଆମେ ଏଠି ଚା ପିଇ ଦେଉଛୁ, ବନା ହେଇଯାଇଛି। ସେମାନେ ତ ବାହାରି ପଡ଼ିଲେଣି ଷ୍ଟେସନରୁ, ପଳେଇ ଆସିବେ କେଉଁ ମୁହୂର୍ତ୍ତରେ। ମୁଁ ବି ପୂଜା ବନ୍ଦାପଣା ପାଇଁ ଥାଳି ବି ରେଡ଼ି କରିଦେଲିଣି। ବାସ୍ ତଳକୁ ଯିବୁ, ଗ୍ୟାସ୍ ବନ୍ଦ କରିଦେବୁ। ଲଣ୍ଡା ଶଙ୍ଖଟା ଫୁଙ୍କିବ। ତରକାରୀ ହାଣ୍ଡି ଓହ୍ଲି ପଡ଼ିଲା। ହଁ, ସେଇଟା ତା ଉପରେ ଖଟଟା ରଖିଦେ ସାଇଡ଼କୁ, ଉପରେ ନାହିଁ, ସାଇଡ଼କୁ ରଖିଦେ। ଭାତ ପାଣି ବସେଇ ପିଇ ଦିଅ। ଏଇଟା ସବୁ ସାଇଲେନ୍ସରେ ଏବେ ଲାଷ୍ଟ ଚା ଏଇଟା, ତାପରେ ଫୁଲ ଘୁଘା ଚା।
ଚା ଖଟି ହବ।
ଚା ଖଟି ଏବେ ଖାଲି ହବ। ମୋର ଆସୁଛୁ, ମା ଉପରେ ଅଛନ୍ତି, ତାଙ୍କ ଆମେ ତଳୁ ଯାଇକି ପୁରା ହାଣ୍ଡିଆ ହେଇଛି। ଦୀପଟା ତଳେ ଲଗେଇବ, ଲିଭିଯିବ। ମୁଁ ତଳେ ଲଗେଇ, ଉପରୁ ଲଗେଇ ଆଣିଲି, ତାଙ୍କେ ଆସିଲା ଯାହା ଲଗେଇବି, ଆଉ ଲଗେଇବି। ହବି ଫୋନ୍ କରିଥିଲେ ପଳେଇ ଆସିବେ।
ନୂଆ ବୋହୂକୁ ସ୍ୱାଗତ।
ଆଉ ମାମୁଁ ଘର ଭାର ଆଇବ ପରେ ବ୍ରତ ଭାର। ଆଲୋ ଆଗ ଆଲୋ, ସବୁ ଆମର ଭୋଜି ଖାଇଦଉଛନ୍ତି, ଆଇଲୁ ଯେ ଏକୁଟିଆ। ଏଇଠି ଏଇଠି।
ମୁଣ୍ଡିଆ।
କଣ କରିବି କହିଲେ? ହଁ ଦିଦି, କଣ କହୁଥିଲେ?
ଗାଧି ଯାଇଛି। କରାହେଲା, ଖାଲି ଲାଇଟ୍ ଦିଟା କାଣା ହେଲା। ଏଇଟା ଭଙ୍ଗା ହେଇଗଲା ନା ରୁମଟାକୁ?
ରୁମଟା ଭଙ୍ଗା ହେଇଗଲା।
ସାନ ରୁମଟା ଗୋଟେ ଥିଲା, ହଁ, ସେଟାକୁ ବଡ଼ କିଚେନ୍ ମିଶା ହେଇଗଲା। ହଁ, ସାନ ରୁମଟା ଥିଲା, ସିଏ ଭିଡ଼ିଓରେ ଦେଖିଥିଲା ତ।
ହଁ, ରୁମଟା ଭିଡ଼ିଓ ଦେଖିଥିଲି।
ନାଇଁ, ସେଇଟା ରୁମ୍ ଅଛି। ନାଇଁ, ପିଇସା ହେଲା ହେଇନଥିଲେ, ସାନ ଘର ଆସିଥିଲେ।
ବଡ଼ ସାନ କି କାନ୍ଦ ତାଙ୍କର ଦେଖିବ।
ଆଇଲେନି ନା? ହଁ।
ଆମେ ସମସ୍ତେ 2 ଦିନ ହେଲା ଘୁ ଘୁ ଆସିବୁ ଯିବୁ ବୋଲି।
ସମସ୍ତେ ଆସୁଛୁ। ଘୁ କହୁଛୁ, ହଁ। ବଡ଼ ପିଇସି, ଇଏ ମୋର ଭାଉଜ, ଇଏ ସାନୁ, ସେ ଭାଇ, ପିଇସିର ପୁଅ। ଇଏ ତ ନଣ୍ଡା ଗଲା, କାଲିଠୁ ହଣ୍ଡା ଗଡ଼ଉଛି ଗଲା ହେଇକିରି। ସାୟୁ କାଇ ସାୟୁ? ଇଏ ବଡ଼ ପିଇସିର, ସାନ ପିଇସିର ନାତୁଣୀ। ଇଏ ତା ମାମା ଆଇପାରୁନି, ତା ମାମା ସାନ କୁକୁଡ଼ି ହେଇଛି ପୁଅଟେ, ସେଥିପାଇଁ ସେ ଆସିପାରିଲାନି, ତ ବାପା ସାଙ୍ଗରେ ଇଏ ଆସିଛି, ଚଷମା ପକେଇକିରି ପୁରା ଇଏ ଆଇଛି ଭୋଜି ଖାଇବା ପାଇଁ। ଆଉ ହେଲା, ଆଉ ବାକି ସବୁ କାଲିକି ପହରଦିନ ସବୁ ଆସିବେ ଆଉ।
ନାଇଁ, ଏ ଜେଜେମା ପାଇଁ ଆସିଲାନି କହିଲ।
ଜେଜେମା, ହଁ।
ମା ତ କେତେବେଳେ ଆସି କିଛି ଟେନସନ ନାହିଁ।
ପେପର ଭିଡ଼ିଓ ନେବି।
ପୁରୁଣାଟା।
ଇଏ ହେ ବ୍ରଶ। ଚାଲ, ଗାଧ ବାଧ କର, ପିସା ଉପରକୁ ପିସା ପଳେଇ।
ହଁ।
ଚାଲ, ଯୋଉମାନେ ପୁଅ ପିଲାମାନେ ଉପରକୁ ଚାଲ ହରି, ମା ଝିଅ ପିଲାମାନେ ଏଇଠି ଗାଧେଇବ ହେଲା, ଆଉ ପୁରୀ ସବୁ ତଳେ ଗାଧେଇଲେ ଗଲା।
ଟିକେ ଟିକେ ଚା ପିଆ ଚାଲିଛି। ତାପରେ ଚା ପିଇଲେ ପେଟଟା ଟିକେ କ୍ଲିୟର ହେଲେ ତ ଗାଧେଇକି ଆଇ। ଆଉ ବାପା, ତୁ ଚାଟା ମୋର କୋଉଠି ରଖିଛୁ? ସେ ଚାଟାକୁ ରଖିଛି କୋଉଠି? ଇଏ ବୋପା ମା, କେତେ ଡେଞ୍ଜର କାମ କରୁଛୁ କହିଲୁ। ଖଡ଼ିକାଟା ଆଜ୍ଞା ଦଉଛି। ସାଙ୍ଗେ ଟାଉନ ଲେଉଟି ଦେ। ହଁ। ଇଏ ବୋପା ମା, ହିରୋଇନ ପୁରା ଲିପଷ୍ଟିକ୍ ଲଗେଇକିରି ପୁରା ଶାନ୍ତ ପିଲାଟା ରହିଯାଉଛି ନାଇଁ କି? ଆର ପିଣ୍ଟୁ ଝିଅଟା। ହଁ, ପିଣ୍ଟୁ ଭାଇ ପୁରା। ସେ ଆଉ ପାଉଡର ଆଉ ଟିକେ ଲଗେଇବ ସିଏ ହେଲା। ତାକୁ ଏତିକି ମେକଅପ୍ କରୁଛୁ, ଆଉ ମନ ପାଉନି। ସିଏ ଆଉ ଟିକେ ପାଉଡର ଲଗେଇବ। ସିଏ ଆଉ ଟିକେ ମେକଅପ୍ ଯାର ମନ ପାଇଲାନି, ଆଉ ଟିକେ ପାଉଡର ଲଗେଇବ ସିଏ। ନାଇଁ, ଖାଲି ଲିପଷ୍ଟିକ୍ ଲଗେଇଦେଲା। ତାକୁ ଟିକେ ପାଉଡର, ସେଇଟା ସରଫ ଦେଇଦେଲା, ପାଉଡର ଟା ନେମା ଇଏ।
ବାବୁ ପକେଇଦେବେ।
ତ ସାଙ୍ଗମାନେ, ରୋଷେଇ ସରିଲାଣି। ଏବେ ସବୁ ପୁରୋହିତ ମାନେ ଖାଇବେ, ତାପରେ ଆମେ ସମସ୍ତେ ଖାଇବୁ। ଆଗ ପୁରୋହିତ ଦେଇଦେବୁ।
ନାଇଁ ଲୋ ମା, ଓଡ଼ିଶା ଭାତ ରୁଚୁନି ତତେ? ଆଉ ହସଟା ତ ପୁରା ଲକ୍ଷେ ଟଙ୍କିଆ ଆଉ। ହଁ, ଟିକେ ନା, ହଁ। ଡାଲି ଖାଇଲେ ଇଏ ମିଳେ।
ହଁ, ତୋ ପାଇଁ ଆମେ
ହଁ, ମୁଁ ଖାଇବି ପଛେ ଆଜ୍ଞା।
ବେଲାରେ ତ କଣ ଏଠି ବଡ ବଡ ବେଲା ହେଇଥିଲେ।
ବଡ଼ ବେଲା ତ ଏଇଟା।
ପିଞ୍ଚା ଜାଗାରେ।
ନାଇଁ, ଏଇଟା ପକଉନାହିଁ। ହଁ, ଖଟା ହେଇଠି କାଢ଼ିନି ସେଇଟା। ସେ ଛୋଟ ହାଣ୍ଡିଟା କାଢ଼ି କ'ଣ ହବ? ରହିଥା, ମୁଁ ଆଣି ଦଉଛି, ରହିଥା, ମୁଁ ତଳୁ ଆଣି।
ଖଟା ହାଣ୍ଡି ଦେଖିପାରିବୁ?
ସବୁ ଆସୁଛି। ହୁଁ।
ଅଛି, ଆଣି ଆସ। ସିଏ କିଛି ଖାଇବେ ଆଳୁ ଭାତ।
ତାକୁ ଆଳୁ ସିଝା ଭାତ ଦେଇଦେବ ଖାଇବା।
ଆଳୁ ସିଝେଇକି ଆଳୁ ସିଝା।
ତରକାରୀର ଆଳୁ କାଢ଼ିକି ତାକୁ ଚକୁଡ଼ି।
ଖଟା ଟିକେ, ଖଟା ବାପା, ଖଟା ଦେଇ ସ୍ୱରୂପ ତରକାରୀ ଆଉ ଡାଲିଟି ପକେଇବୁ। ତୁ ଟିକେ ଖାଇଲୁ ଲୋ ଝିଅ ଖଟା? ପ୍ରିୟା ନା ପ୍ରିୟା।
ଆଉ ତୁ କ'ଣ ଭୋଜି ଖାଇବାକୁ ଆଇଛୁ? ଖାଲି ଲିପଷ୍ଟିକ୍ ଲଗେଇବାକୁ ଆଇଛୁ ତୁ? ଭୋଜି ଖାଇବାକୁ ନାହିଁ, ଖାଲି ମେକଅପ୍ ହେଇକିରି ଫ୍ୟାସନ୍ ହେଇକିରି ବୁଲିବାକୁ ତୁ ଆଇଛୁ। ତାର ଲିପଷ୍ଟିକ୍ ଛାଡ଼ି ଯିବ, ଆଁ କରିକି ପକଉଛି ଗୁଣ୍ଡା କରିକି। ଦେଖେ, ଗୁଣ୍ଡା କରିକି ଆଁ କରିକି ପକେଇ ଦେଉଛି ତଣ୍ଟିରେ। ହଁ, ତଣ୍ଟିକି ପକେଇ ଦେଖେ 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 ଦେଖେ, ଏ ପିଣ୍ଟୁ ଦେଖେ କେମିତି ଖାଇବ। ତଣ୍ଟିକି ପକେଇ ଦେବ ସେ। ଦେଖେ ଦେଖେ, ତାର ଲିପଷ୍ଟିକ୍ ଛାଡ଼ିଯିବ। ଛାଡ଼ୁଲା ଲିପଷ୍ଟିକ୍, ଆଉ ଲଗେଇ ଦେଇ। ସେ ଲିପଷ୍ଟିକ୍ ଛାଡ଼ିଯିବ ବୋଲି ଗୁଣ୍ଡା କରି ତଣ୍ଟିରେ ପକେଇ ଦେଉଛି। ଭୋଜି ଖାଇବୁ ବୋଲି କୋଦଳାରୁ ଆଇଛୁ ତୁ କି ନହିଲା, ତୁ ଏମିତି ଖାଉ ଲୁଣ ଭାତ। ଆଇଲା ସିନୁ ଏବେ ଗାଧେଇକିରି। ଭୋଜିରେ ମାଗୁ ଡାଲି ଡାଲି ଡାଲି।
ଡାଲେମା ଡାଲେମା।
ସରିଲାଣି ସାଙ୍ଗମାନେ। ଏବେ ବ୍ଲଗ୍ କେବେ ଆରମ୍ଭ ହେଉଛି, କେବେ ଶେଷ ହେଉଛି, ଏମିତି ଚାଲିବ। ଏବେ ତ ଘୁଘା ସବୁ ତ ଏଡ଼ିଟ୍ ହେଲେ କରିପାରିବିନି। ପଛରେ ସବୁ ମୋତେ ପୁରା ଟାଇମ୍ ମିଳିଲେ ବସିକିରି ଏଡ଼ିଟ୍ କରିକିରି ବ୍ଲଗ୍ ଏଣ୍ଡ କରିବି। ଆଉ ହେଲା, ଏବେ ସବୁ ଖିଆପିଆ ଚାଲିଛି। ନଣ୍ଡା।
ଜୟ ଜଗନ୍ନାଥ।
ଇଏ ବୋପା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଇଏ ଦୋଳିରେ ଝୁଲିଲା ମୋ ହିରୋଇନ୍। ଗୋସେଇ ମା ନାତି ଟିକେ ଝୁଲ ଝୁଲ। ଗୋସେଇ ମା ପାଖେ ଲାଜ କଲା। ଆଉ ଯାରେ ମା ପାଖେ ଟିକେ ଝୁଲେ, ଗୋସେଇ ମା ପାଖରେ ଟିକେ। ଆତାଇ ଆତାଇ କ'ଣ ଡାକୁଛି? ଆତାଇ ପରା, ଆତମା ଆତମା।
ପହରଦିନ ଆଇଲା ଦିନ କେଉଁ ବସିଲେ ଟିକେ କାନ୍ଦିଲା ତ ମମି। ହେଲେ କେଉଁ କଲା, ଏକାଥରେ ବଇଛି ସାଇକେଲରେ ଠିଆ ହେଇ ପଳେଇଲା।
ପୋଛିଦେଲା ସିଏ ପୁରା ମମିର।
ଆଖିରେ ପୋଛିଦେଲା, ଏକାଥରେ ଯୋଡ଼େ ଚୁମ୍ବା ଦେଇ ପକେଇଲା।
ପଳେଇ ଆଇଲା। ହଁ, ସିଏ ତାର ବୋଉ ବୋଲି ସେ ପୁରା ଜୀବନ। ଉଠି ପଡ଼େ, ମୁଁ ବହି ଭାରି ହେଇଯାଉଛି କହୁଛି। ବୋଉ ଟିକେ, ବୋଉ ଟିକେ। ଇଏ ମୋର ବଡ଼ ପିଇସି, ଇଏ ସାନ ପିଇସିର ନାତୁଣୀ। ବଡ଼ ପିଇସିର ସବୁ ପରୀକ୍ଷା ଟାଇମ୍ ଯୋଉ କିଏ ଆଉ ଆଇପାରିଲେନି। ପିଇସା ପିଇସି ଏକା ଆସିଲେ। ପରୀକ୍ଷା ଟାଇମ୍ ସମସ୍ତଙ୍କର, ସବୁ ପିଲାମାନେ ବଡ଼ ବଡ଼ ହେଲେଣି, ସେଥିପାଇଁ ଆଉ କିଏ ଆସିପାରିଲେନି ଭାଇମାନେ। ନହେଲେ ତିନି ତିନିଟା ଭାଇ ତାଙ୍କର। ମୋର ସାନ ପିଇସିର ତିନିଟା ଭାଇ ଆସିଛନ୍ତି। ଆଉ ଗୋଟେ ଭାଇଟେ ଆଜି ବସି ପଡ଼ିଲାନି ଟ୍ରେନରେ କାଲିଠୁ, ଆଜି ଓହ୍ଲି ପଡ଼ିବ ରାତିରେ ବାବୁନା, ରାତି 2ଟାରେ ଓହ୍ଲିବ। ଆଉ ବଡ଼ ପିଇସିର ପୁଅମାନେ, ଗୋଟେ ବଡ଼ ଭାଇ ତ ବାହାରକୁ ପଳେଇଛି, ସେଥିପାଇଁକା ସେ ଆସିପାରିଲାନି। ଆଉ ପରୀକ୍ଷା ସବୁ ପରୀକ୍ଷା ମାସ ପାଇଁ ବହୁତ ସାଙ୍ଗମାନେ ଆସିପାରିଲେନି। ହେଲା, ହଉ, ମୋ ବଡ଼ ପିଇସି ଆସିଲା। ଆଉ ଘର ପ୍ରତିଷ୍ଠା ପାଇଁ ନଥିଲା ମୋ ବଡ଼ ପିଇସି।
ମୁଁ ବସି।
ଆଉ ମମି ତ ଆସିପାରିଲେନି। ଆଉ ଆଇଲା ଆମର ଭାଉଜ ରାଣୀ ପୁରା ଭେଷଣ ପକେଇକିରି। ଓ, ମୁଁ କହିଲି କ'ଣ ଆକୁ ଭୋକ ହେଇନି କି? ସାନୁ, ଆମେ ତିନି, ସିଲି, ସୋନୁ, ସାନୁ।
What a combination.
What a combination, beautiful combination. ହେଲା, ଆମକୁ ଆଉ ଭୋକ ହେଇନି। ଆତେ ବଡ଼ ପିସରେ ବି ଖାଇନି, କହିଲା ଆଉ ଟିକେ ପରେ ଖାଇବି। ବଡ଼ ପିସି, ମୁଁ, ସୋନୁ, ସାନୁ, ଆମେ ଏତିକି ଖାଇବୁ। ଆଉ ବାକି ସମସ୍ତଙ୍କର ଖିଆ ସରିଲା। ହଁ, ହବି ଖାଇନାହାନ୍ତି। ଝିଅ ଯାଇଛନ୍ତି ଛାଡ଼ିବା ପାଇଁ ପୁରା କଲେଜ ସେଣ୍ଟର ତାର ଦୂରରେ ପଡ଼ିଛି। ସେଣ୍ଟର ଆସିଲେ ହଁ, ସିଏ ପଳେଇ ଆସିବେ। ଆମେ ଘଣ୍ଟା ଲାଗେ ତାଙ୍କେ ଆସିଲେ ଖାଇ ଜଳିଆ ଖାଇକି।
ଆଣିବା ପାଇଁ ଯିବେ ନା?
ଆମେ ଖାଇବୁ, ଜିଜୁ ଆସିଲେ।
ଜିଜୁ ଆସିନାହାନ୍ତି। ତମ ଜିଜୁ ହେଲି।
ଜିଜୁ ଆସିଲେ।
ଜିଜୁ ହେଲି ହେଇଯିବ।
ଜିଜାଜି ଆଇଲେ ଏକା ଖାଇବୁ ଆଉ।
ସେ ଶାହରୁଖ ବାଲା ଯେମିତି ସାଇରନ୍ ଡାକେ ମତେ ମାଇଁ।
ସାରୁ ଲଗେଇଥା କି? ସାରୁ ଲଗେଇ ସାତରେ ସାରୁ। ମୋ ଆତା ସାରୁ ଆଣିଛି, ଦେଖେଇବି। ଆଉ ମୋ ଆତାର ସାରୁ ମାନେ ଚାଷ ହୁଏ, ଏତେ ସୁଆଦ ସାରୁ। ମୋ ପିଇସା ଆତା ନେଇକି ଆସିଛନ୍ତି, ମୁଁ ଦେଖେଇବି। ସବୁ ମାମୁଁ ଘର ଭାର ଆସିଛି, ସବୁ ବନ୍ଦାପଣା ହବ। ଖିଆପିଆ ସରିଲେ ମାମୁଁ ଘର କ'ଣ ଭାର ବନ୍ଦାପଣା ହବ, ବେଦୀ ଉପରୁ ଯାହା ଆସିଛି ଜିନିଷ ସବୁ। ହେଲା, ଆମେ ଫଟୋ ଉଠେଇ ଦେଉଛୁ ସାଙ୍ଗମାନେ। ଆତା ଟିକେ ଗେଞ୍ଜି ହେଇଛି ତମ ସାଇଡ଼କୁ। ହେଲା, ତା ଖଟରେ ଶୋଇଲୁନୁ, ଯାଉନୁ, ଖଟରେ ପଡ଼ିଛି, ଶୁଅ, ଥଣ୍ଡା ଲାଗିଯିବ। ଆ ଖାଉ, ଆ ଦଣ୍ଡା ଆରେ ଖାଇବୁ। ହଉ ହଉ ହଉ, ହଁ, ତୁ ଶୋଇଲେ ଟିକେ ଭଲ ଲାଗିବ। ଶୋଇବା ଠିକ୍ ନଥିବ ଟ୍ରେନରେ, ଶୋଇପଡ଼େ।
ଶୋଇନି। ଏ ଦିଦି।
ଏଠି ବାବା ଆଉ ବାବୁ ଗେମ୍ ଖେଳୁଛି, ବାବା ଶୋଇଛନ୍ତି। ତୁ କ'ଣ ରାତି ଖାଉ କି? ମୋତେ ଆହୁରି ଦେ। ସାୟନକୁ ଦେଲା ପରେ ଆହୁରି ଦେ, ଆହୁରି ଖାଇ, ମୋତେ ଭୋକ ହେଉଛି। ଗୋଟୋଳା ଖାଇବାକୁ ନା, ରାତିକି ଉପାସ, ଖାଲି ପରଟା ଖାଇକି।
ଖାଲି ପରଟା ଖାଇ।
ପରଟା ତରକାରୀ ଖାଇକି ଉପାସ। ନାଇଁ, ଆଉ ଦେ ନା, ଆଉ ଦେ ନା, ଖାଇପାରିବିନି।
ମତେ ଦିଅ ନା, ମତେ ଦିଅ।
ନେ ସାନୁ, ସାନୁ ଆଣିଲୁ।
ଖାଇ ନା।
କି ମୋର ଉପବାସ ସାଙ୍ଗମାନେ, ପରଟା ଖିଆ ଉପବାସ, ବେଶୀ ନାହିଁ, ତିନି ଚାରିଟା ପରଟା ତରକାରୀ ଗୋଟେ ଦିକିନା ଏମିତି ଖାଇକି ମୋର ଉପବାସ।
ଏଇଟା ତରକାରୀ କାଢିଦେବି।
ଭାତ ଆଉ ଖାଇବାକୁ ନାହିଁ।
ଡାଲି।
ଆମ୍ବିଳ ଆମ୍ବିଳ, ଖଟା ଖଟା ଖଟା,
ଦେଖ, ସେ ଯୋଉ ଭୋଜି
ସାଲାଡ ସାଲାଡ
ଘାଣ୍ଟ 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 ଘାଣ୍ଟ
ଏ ଯୋଉ ଗୋଟେ ଥିଲା, ଭିଡିଓ ତମଠୁ ଶିଖି ଯାଇଛନ୍ତି ସାଲାଡ।
ସାଲାଡ ସାଲାଡ।
ହଁ, ଏବେ ଗୋଟେ ଭାଇରାଲ ହେଇଛି।
ଘାଣ୍ଟ ଭାଇ, ଘାଣ୍ଟ ଲାଗିବ ଭାଇ, ଖଟା ଲାଗିବ, ଏଇଠି ଖଟା ଲାଗିବ ଭାଇ।
ହଁ ହଁ, ସାଲାଡ
ତରକାରୀ ବଢିଆ
ହଁ
ସାଲାଡ।
ପାଣିଆ ପାଣିଆ ହେଇଛି, ଗୋଳେଇ ଖାଇଥାନ୍ତି।
ଭାଇ, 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 ଆଉ ଟିକେ ଖଟା ପକ ଭାଇ, କଞ୍ଜୁସ କରନା ଭାଇ।
ବୋଇଲେ କଣ ଆଚ୍ଛା କଥା, ହାଣ୍ଡିଟା ଖାଇଦଉନ।
ଭାଇ କଞ୍ଜୁସ କରୁଛ କଣ ଭାଇ? ହାଣ୍ଡିଟା କେମିତି ଖାଇଦେବି ଭାଇ?
ହଁ, ସେତିକି ଦେଇଥା।
ଏଇଟା ପାଖରେ ରଖିଦେଇଛି।
ନାଇଁ ଭାଇ, ଏତେ ଖାଇପାରିବିନି ଭାଇ। ଭାଇ କଥାଟା ଟିକେ ସିରିୟସ୍ ନେଇଗଲେ। ହାଣ୍ଡି କୁଣ୍ଡି ଧରିକି ଆମେ ବହି ପଡ଼ିଲୁ ଦେଖନ୍ତୁ।
ଆମ ହୃଦୟଟା ବହୁତ ବଡ଼, ଆମେ ଦେଇଦେବୁ।
ହଁ, ହୃଦୟଟା ବଡ।
ଆଉ
ହଁ, ହୃଦୟରେ ଏଇଟା ବଡ଼ ହୃଦୟରେ କିଏ ଅଛି?
କାହାକୁ ରଖିଛ?
ସମସ୍ତେ ଅଛନ୍ତି।
ଆମର ଖଟାଟା ବଢ଼ିଆ ହେଇଛି।
ସବୁ।
ଆମର ସବୁ ରାମ୍ପୁଚୁ ସାଙ୍ଗମାନେ, ଭୋକ ପ୍ରବଳ। ଜିଜାଜି ଆଇନାହାନ୍ତି ଯେ ଆମ ଭୋକ ହେଇଗଲା।
ଜିଜୁ କୁଆଡ଼େ ଗଲେ?
ଜଗି ଜଗି 3ଟା ପାଖାପାଖି ହେଲାଣି, ଆଉ 3ଟା ହେଇଗଲାଣି ବୋଧେ।
ହୁଁ।
ଆଇଏ ତାଙ୍କ ଲୋକ ଲଗିବ 20 ମିନିଟ୍ 15 ମିନିଟ୍ କହୁଛନ୍ତି, ଖାଇ ପକେଇଲୁ।
ଟ୍ରାଫିକ ଜାମ୍ ଥିବ। ପାଣି ପାଣି ସବୁ ଚେଞ୍ଜ ହେଲା।
ଭୋଜି ହେଲା ବୋଇଲେ ଓଡ଼ିଆ ଘାଣ୍ଟଟା ନିଶ୍ଚୟ ହବ।
ହୁଁ।
ତାକୁ ପୁରା
ହୁଁ।
ହାପୁଡ଼ା ହବ।
ଏମିତି ଆଙ୍ଗୁଠି ପକେଇ ହାପୁଡ଼ି ନେବୁ, ହାପୁଡ଼ି
ହାପୁଡ଼ିକି
ଆଉ
ତମେ ମିଶିକି ହାପୁଡ଼ିଆ।
ହାପୁଡ଼ିକି ଖାଇବ।
ହାପୁଡ଼ିଲା ଭଳିଆ ହେଇଛି ହେଲେ।
ହୁଁ।
ତମର ତୋର ମିଶିକି ହାପୁଡ଼ିଆ ହେଲା।
ହୁଁ।
ଖଟାଟା ନମ୍ବର ୱାନ୍ ହେଇଛି। କାନ୍ଦି ଯାଉଛି।
ନନ୍ଦ ଭାଉଜ ମିଶିକିରି ହାପୁଡ଼ିଛ।
ଯାଉ।
ତରକାରୀଟା ମସ୍ତ ହେଇଛି, ଘାଣ୍ଟ ତରକାରୀଟା।
ବଢିଆ ହେଇଛି।